ଶେଷରେ ସବୁ ଚର୍ଚ୍ଚା ଆଲୋଚନା ସତ ପ୍ରମାଣିତ ହୋଇଛି। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ଏବଂ ଟି-20 ବିଶ୍ୱକପ୍ର ହିରୋ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛାଡ଼ପତ୍ର ହୋଇଛି। ହାର୍ଦ୍ଦିକ ଏବଂ ପତ୍ନୀ ନତାଶା ଷ୍ଟାନକୋଭିକ୍ ଅଲଗା ହୋଇଥିବା ସ୍ପଷ୍ଟ ହୋଇଛି। ନତାଶା ଏନେଇ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି। ହାର୍ଦ୍ଦିକ ଏବଂ ନତାଶା 2020ରେ ବିବାହ କରିଥିଲେ। ପ୍ରାୟ 4 ବର୍ଷ ପରେ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଛନ୍ତି। ନତାଶା ନିଜ ପୋଷ୍ଟରେ ପୁଅ ଅଗସ୍ତ୍ୟାଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ନତାଶା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ, ପ୍ରାୟ 4 ବର୍ଷ ପରେ ମୁଁ ଓ ହାର୍ଦ୍ଦିକ ପାରସ୍ପରିକ ସହମତିରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ସାଥିରେ ରହି ଆମେ ଆମର ନିଜର ବେଷ୍ଟ ଦେଇଛୁ, କିନ୍ତୁ ଏବେ ଦୁହିଁଙ୍କ ନିଷ୍ପତ୍ତି ସମାନ। ଆମ ପାଇଁ ଏହା କଠିନ ନିଷ୍ପତ୍ତି। ଅଗସ୍ତ୍ୟା ଆମ ଦୁଇ ଜଣଙ୍କ ଜୀବନର ଅଂଶ ରହିବ। ଆମେ ଦୁହେଁ ତାଙ୍କୁ ଯଥାସମ୍ଭବ ଖୁସି ଦେବାକୁ ଚେଷ୍ଟା କରିବୁ। ହାର୍ଦ୍ଦିକ ଏବଂ ନତାଶା ଗୋଟିଏ ପୋଷ୍ଟ ସେୟାର କରିଛନ୍ତି। ଦୁହେଁ 2020ରେ ବିବାହ କରିଥିଲେ। ହେଲେ ଗତ କିଛି ଦିନ ହେଲା ସେମାନଙ୍କ ଛାଡ଼ପତ୍ର ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସେମାନଙ୍କ ଛାଡ଼ପତ୍ର ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ପାଣ୍ଡ୍ୟା ଏବଂ ନତାଶା ଆଇନଗତ ବିବାହ କରିବା ପରେ ବିବାହ ଉତ୍ସବ ମନାଇଥିଲେ। ସେମାନେ ଏକାଧିକ ରୀତିନୀତିରେ ବିବାହ କରିଥିଲେ। ତେବେ ଆଇପିଏଲ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ଖରାପ ସମୟ ଦେଇ ଗତି କରୁଥିଲେ। ଗୋଟିଏ ପଟେ ତାଙ୍କ ପରିବାର ଭାଙ୍ଗିବାକୁ ଯାଉଥିଲା ଏବଂ ଅନ୍ୟପଟେ ତାଙ୍କର ପ୍ରଦର୍ଶନ ଖରାପ ହେଉଥିଲା। ପାଣ୍ଡ୍ୟା ଟି-20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ସେ ଖୁବ୍ କାନ୍ଦିଥିଲେ ଏବଂ ମନର ଅବସ୍ଥା ବଖାଣିଥିଲେ। Bureau report, Mobile News 24x7.